ମହାଶ୍ୱେତାର କେବେ କମ୍ବ୍ୟାକ୍ ନାହିଁ। ସବୁବେଳେ ସେ ଲଗାତାର ଫିଲ୍ମ କରୁଛି, କିନ୍ତୁ ତା ଚରିତ୍ର ଉପଯୋଗୀ ସେମିତି ମିଳିଲେ, ତା ଭଳିଆ କ୍ୟାରେକ୍ଟର ମିଳିଲେ ସେ କରେ। ସୋ ମଝିରେ ମଝିରେ ସେ ଆସେ, ଭଲ କ୍ୟାରେକ୍ଟର ପାଇଲେ କରେ। ସୋ ଏଇ ଫିଲ୍ମ ଭାବୁଛି ତା ଉପରେ ବେଷ୍ଟ ନ୍ୟାଚୁରାଲି ସେ କରିଛି। ନିଶ୍ଚିତ ମୌଳିକ କାହାଣୀକୁ ନେଇକି ହେଇଛି ମାନେ ବହୁତ ଭଲ ମୁଭି। ଆମେ ତା ବିଷୟରେ ଶୁଣିଛୁ, ପବ୍ଲିସିଟି ଦେଖିଲୁ, ସେଥିପାଇଁ ଆସିଲୁ। ବହୁତ ଥର ଖୁସି ଲାଗୁଛି। ମୋ ସାଙ୍ଗ, ଆମ ବ୍ୟାଚ୍ ଯେତେ ଜଣ ଥିଲୁ ସମସ୍ତଙ୍କୁ ଡାକିଛି, ମାନେ ବନଜାକୁ ବି ଡାକିଛି, ତ୍ରିପୁରା, ବନଜା ସମସ୍ତଙ୍କୁ ସେ ଏକାଠି କରିଛୁ। ଆମକୁ ବହୁତ ଖୁସି ଲାଗିଲା ସମସ୍ତେ ଏକାଠି ହେଲୁ, ଦେଖା ଦେଖି ହେଲୁ ବୋଲି।
ଫିଲ୍ମ ବିଷୟରେ ମୁଁ ଶୁଣିଛି, ସମସ୍ତଙ୍କୁ ପସନ୍ଦ ଆସିଛି। ମୁଁ ଫେସବୁକ୍, ଇନଷ୍ଟାଗ୍ରାମ ସବୁ ଜାଗାରେ ଦେଖିଛି, ଫିଲ୍ମକୁ ସମସ୍ତେ ଆପ୍ରିସିଏଟ୍ କରିଛନ୍ତି। ଯାହା ହଉ, ଓଡ଼ିଆ ଦର୍ଶକ ଏତେ ସୁନ୍ଦର ଭାବରେ ଫିଲ୍ମକୁ ପସନ୍ଦ କରିଛନ୍ତି, ସେ ବହୁତ ଖୁସି। Thank you କହିବି, କଂଗ୍ରାଚୁଲେସନ୍ ଆଉ ସବୁ ଟିମ୍କୁ, ଟିମ୍ର ସମସ୍ତଙ୍କୁ, ତପନ ସାର୍ଙ୍କୁ, ସୁଧନ ସାର୍ଙ୍କୁ, ମହାଶ୍ୱେତା ମ୍ୟାଡ଼ାମକୁ, ସୂର୍ଯ୍ୟମୟୀ, ଅଭିଷେକ ଆଣ୍ଡ ଯେତେ ଜଣ ଏଥିରେ ଅଛନ୍ତି ସମସ୍ତଙ୍କୁ ମୋ ତରଫରୁ ବେଷ୍ଟ ୱିଶେସ୍। ଆଉ ଫିଲ୍ମଟି ବହୁତ ସୁନ୍ଦର ହେଇଛି ବୋଲି ଶୁଣିଛି, ଆଉ ଏବେ ଦେଖିବି ଆଉ ଦେଖିକି ଫିଲ୍ମ ଯିବି ନିଶ୍ଚିତ।
ଆଜି ପର୍ଯ୍ୟନ୍ତ ଯେତେ କାମ ଭିତରେ ଏଇ କାମ ପାଇଁ ଯେଉଁ ଏନର୍ଜି ମୋତେ ମିଳୁଛି କିମ୍ବା ଯେଉଁ ଭଲ ପାଇବା ମୋତେ ମିଳୁଛି, ବୋଧେ ଏଇଟାକୁ this is huge for me. ମାନେ I am not able to express through words, ମୁଁ ସ୍ପିଚଲେସ୍ ହେଇଯାଉଛି। ପ୍ରିମିୟର ଆମେ ଗୋଟେ ସ୍ପେଶାଲ ସ୍କ୍ରିନିଂ କରିଥିଲୁ, ସେଥିରେ ମୁଖ୍ୟତଃ ସିନେ କ୍ରିଟିକ୍ ମାନଙ୍କୁ ଆମେ ଡାକିକି ଦେଖେଇଥିଲୁ। ସେମାନଙ୍କର ଯେଉଁମାନେ ସିନେମାକୁ ବହୁତ ଭଲ ଭାବରେ ବୁଝିଛନ୍ତି, ଜାଣିଛନ୍ତି, ସେମାନେ ଯେତେବେଳେ ବହୁତ ଭଲ ଭଲ ଫିଡ଼ବ୍ୟାକ୍ ଦେଲେ ଆମକୁ, ଭଲ କମ୍ପ୍ଲିମେଣ୍ଟ ଦେଲେ, ସେତେବେଳେ ସିନେମାକୁ ବହୁତ ପ୍ରେଜ୍ କଲେ, ଆମେ ବହୁତ ହୋପଫୁଲ୍ ହେଲୁ ସିନେମାକୁ ନେଇକି। ତେଣୁ ଏବେ ଅଡ଼ିଏନ୍ସ ମାନେ ଯେତେବେଳେ ଦେଖିବେ, ଆମେ ଆହୁରି ବହୁତ ହୋପଫୁଲ୍ ହେଇକି ଅଛୁ। ଆଉ ରହିଲା ମହାଶ୍ୱେତା ମ୍ୟାଡ଼ାମ୍ ଯେହେତୁ ଏଥିରେ ଅଛନ୍ତି, କୋଉଠି ନା କୋଉଠି ପୁରା ଓଡ଼ିଆ ଇଣ୍ଡଷ୍ଟ୍ରିକୁ ମୁଁ ଏଠି ଦେଖିବାକୁ ପାଉଛି, ଯେଉଁମାନେ ପ୍ରାୟତଃ କିଛି ଚେହେରା ଏମିତି ବି ଅଛନ୍ତି ଯେଉଁମାନେ ପ୍ରାୟତଃ ପ୍ରିମିୟରକୁ ଯାଆନ୍ତି ନାହିଁ। ଆମେ ବହୁତ ଭାଗ୍ୟବାନ ମନେ କରୁଛୁ ଯେ ତାଙ୍କୁ ବି ଆମ ଗହଣରେ ପାଇଛୁ।
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।